ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଗୋଟେ ଭାଇର ବାହାଘର। ଯେହେତୁ ଆଜି ଆଇଛୁ ବହୁତ ଦୂର ଜାଗାକୁ। ଦେଖନ୍ତୁ, ଆମ ସାଙ୍ଗମାନେ ସବୁ ଆଜି ରେଡ଼ି, ପୁରା ପ୍ରୋଗ୍ରାମ ପୁରା ଆଜି ଗୋଟେ ହବ। ସବୁ ଆଜି ରେଡ଼ି। ଅକ୍ଷୟ ବଦଳେ ଆଜି ଅକ୍ଷୟର ଟିକେ ପାଟି ଖରାପ ଅଛି ତ, ସେଇଥିପାଇଁ ମୁଁ କଲି। ସିଏ କହୁଛି 7ଟା ପରେ କରିବ, ସନ୍ଧ୍ୟା 7ଟା ପରେ। ଆଉ ସନ୍ତୋଷ କ'ଣ କହୁଛି?
ଆଜି ପୁରା ମସ୍ତ, ପୁରା ଘୋ ଘା ହବ। ଆଜି ଭାଇର ବାହାଘର, ପୁରା ଅଲଗା ପ୍ରକାର। ରାତିରେ ପୁରା ନାଚ ହେଇକି ପୁରା ଓବିଲା ଯେମିତି ବାନା।
ଆଜି ମୋ ଦେହଟା ଭଲ ନାହିଁ, ସେଥିପାଇଁ ମୋ ସାଙ୍ଗ ଆଜି ଇଣ୍ଟ୍ରୋ କରୁଛି। ତ ଆଜି ଗୋଟେ ଭାଇଙ୍କ ବାହାଘର ଅଛି, ଦେଖିବା ଆଗକୁ କେମିତି କଣ ଅଛି। ମଜାମସ୍ତ ପୁରା ଜୋରସୋର ହବ। ଦେଖିବା ଭାଇ କଣ ରେଡି ହଉଛନ୍ତି ତଳେ, ଚାଲନ୍ତୁ ଦେଖାଉଛି। ଭାଇ ପୁରା ରେଡି ହେଇଗଲେଣି କଣ ଅବିକାଠୁ? କେତେବେଳେ ବାହାରିବା? ଆଉ କଣ ମେକଅପ୍ ଫେକଅପ୍ କିଛି ନେଇନ, ଖାଲି ଏମିତି ପିନ୍ଧିକି ରେଡି?
ଗଲା ଗଲା, ଆମ କୁକୁ ବାହା ହଉଛନ୍ତି ଆଉ ଇଏ ଶିଖିଗଲି ଏଇଟା। ହ୍ୟାଲୋ, ବଡ଼ କର ନା ଫଟୋ ନାହିଁ।
ଅନିଲ, ଆଉ କେମିତି ଲାଗୁଛି? ବଢ଼ିଆ ଲାଗୁଛି ତ? ବାସ୍। ଆଉ ଆମ ସାଙ୍ଗର ଡ୍ରେସ୍ ଫ୍ରେସ୍ ପୁରା ରେଡ଼ି। ଆଉ ବରଯାତ୍ରୀ ତ ଯିବା, ତାର ଏଇ ଡ୍ରେସ୍ଟା ହେଇଛି। ଭାଇ ବି ଆସିସାରିଲେଣି।
ଇଏ କଣ ତା ସାଙ୍ଗେ ସେଇଟା ନେଇକି ଯିବ ନା କଣ?
ହ୍ୟାଲୋ ସନ୍ତୋଷ, ଆଉ ଅନିଲ ବାହାଘରରେ କ'ଣ ମଜା ହେବ ନା ନାହିଁ?
ପୁରା ଘୋ ଘା ହବ ଅନିଲ ବାହାଘର ଆଜି।
ବଳିଆ, ତୁ କ'ଣ କହୁଛୁ? ଅନିଲ ବାହାଘର ଆଜି ମଜା ହେବ ନା ନାହିଁ?
ବିଭାଇଙ୍କ ଗାଡ଼ି ଆସି ପହଞ୍ଚିଗଲାଣି। ଆଉ ଚାଲ ଚାଲ, ମସ୍ତ ସଜା ହେଇଛି। ଆଉ ସିମ୍ପଲ ସଜାଟା ହିଁ ଭଲ ଲାଗୁଛି। ଚାଲନ୍ତୁ ଟିକେ ଯିବା ଛାତ ଉପରେ ବୁଲିକି ଆସିବା। ଖାଇବା ପିଇବା ବନ୍ଦୋବସ୍ତ କଣ ହେଇଛି ଉପରେ, ବେଦି ବି ହେଇଛି ଭାଇଙ୍କର। ଚାଲନ୍ତୁ ଟିକେ ଦେଖିକି ଆସିବା ଛାତ ଉପରେ ଭିଉଟା। ଖାଇସାରିଲଣି?
ଖାଇନୁ ବି, ଖାଇନୁ, ତତେ ଅପେକ୍ଷା କରୁଛୁ, ତୁ କୁଆଡ଼େ ପଳେଇଥିଲୁ। ଜଲ୍ଦି
ଏ ସଜା ହେଇଛି ବଢିଆ ତ। ଏବେ ପୁରା ରେଡି ହେଇକି ଥୁଆ ହେଇଛି।
ଅରୁଆ ଭାତ, ଡାଲମା, ଚିପ୍ସ ଆଉ ଆମ୍ବୁଲ ଖଟା।
ଆଉ ଏପଟେ କ୍ଷୀରି ଥୁଆ ହେଇଛି ବା, କ୍ଷୀରି ବି ରେଡି। ହଁ, ଖାଇବା ବଳିଆ। ଆଉ ବାଡ଼ୁନ, ବାଡ଼ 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 ବାଡ଼, ଟିକେ ଖାଇ ଖୁଇ ଦବା ଟିକେ। ଆଉ ଖାଇଦେଇ ରେଷ୍ଟ। ପତ୍ର କାଇଁ? ଏଇ ସେଠି ପତ୍ର ଥୁଆ ହେଇଛି, ବଡ଼ା ବଡ଼ି କଲୁ, ଭୋକ କଲାଣି। ଏଇଠି ଏଇଠି ବଳିଆ, ଟିକେ ବାଡ଼େ ବାଡ଼େ। ଅଳ୍ପ ଦବୁ ହେଲା। ହଁ, ସେତିକି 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 ସେତିକି।
ଅଳ୍ପ ଅଳ୍ପ ଦିଅ।
କାଇଁ ନଷ୍ଟ କରିବ, ଅଳ୍ପ ଅଳ୍ପ ଦିଅ। ଏଟା କ'ଣ ଆମ୍ବୁଲ ଖଟା ନା? ଆଉ ଏପଟେ ଚିପ୍ସ।
ରାଇତା। ଅକ୍ଷୟ, ଭଲରେ ଖାଇବା। ଖଟା ଖାଇବି, ଜିମ୍ ଯାଉଛି, ଖଟା ଖାଇ।
ଆଣ ଆଣ।
ଖଟା ଖାଏ ନା, ଆମ୍ବୁଲ ଖଟା। ଜିମ୍ ଯାଉଛି, ଖଟା ଖାଇବୁ।
ଏ ଜିମ୍ ପିଲା କ'ଣ ଖଟା ଖାଆନ୍ତିନି ନା ମଣ୍ଡୁ? ବସ ବସ, ଏଇଠି ଥୋଉନୁ, ଏଇଠି ଥୋ, ଏଇଠି ଥୋ, ଥୋଇକି ଆରାମସେ ଖା।
ଆଉ ଅକ୍ଷୟର ପୁରା ଖାଇବା ପିଇବା ପୁରା ଚାଲିଛି। କେମିତି ହେଇଛି କଣ ଟେଷ୍ଟ କେମିତି?
ଟେଷ୍ଟ ଠିକ ଠାକ ଅଛି। ଖାଇଦେଇ ଚାଲ ରେଷ୍ଟ ନବା, ତାପରେ ପୁଣି ବାହାରିବା 4ଟା ବେଳକୁ।
ରେଡି।
ରେଷ୍ଟ ନନେଲେ ଖାଇକି ସାଙ୍ଗେ ସାଙ୍ଗେ ଯାଇ ହବନି ନା।
ଭିଉ ଦେଖିଲେ ଏପଟେ।
ପବନ, ସୁଲସୁଲ ପବନ, ଆଉ ଏଇଠି ସୁଲସୁଲ ଖାଇବା, ମସ୍ତ ଲାଗୁଛି।
ତ ମସ୍ତ ଏବେ ଖିଆ ପିଆ ସରିଲା, ତଳକୁ ଯିବା, ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ଯିବା। ବରଯାତ୍ରୀ ଯିବାର ଅଛି ନା, ଟିକେ ରେଷ୍ଟ ନହେଲେ ଯାଇ ହବନି। ଖାଇଛ ପୁଣି ଅରୁଆ ଗୁରା। ଚାରିଆଡ଼େ ଭାଇ ପୁରା ଗ୍ରିନେରୀ ଗ୍ରିନେରୀ ଦେଖିପାରୁଥିବେ। ବ୍ୟାକଗ୍ରାଉଣ୍ଡ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ପୁରା ଭିଉଟା ଦେଖୁଥିବେ, ପୁରା ଅଲଗା ପ୍ରକାର ଲାଗୁଛି। ଚାରିଆଡ଼େ ପୁରା ତୁଳସୀ ଗଛ ଭର୍ତ୍ତି। ଯାଉ, ବଢ଼ିଆ ଲାଗୁଛି। ହଁ, ରେଡି। କୁଆଡ଼େ ଗଲା? ହଁ।
ଓ, ଖାଇଲଣି ନା ଖାଇଲ?
ତ ଫାଇନାଲି ଡ୍ରେସ୍ ପିନ୍ଧି ପୁରା ରେଡି। ସବୁ ସାଙ୍ଗମାନେ ରେଡି, ତଳକୁ ଗଲେଣି। ଜଲ୍ଦି ଜଲ୍ଦି ମୁଁ ବି ଚାଲିଲି ତଳକୁ ଯିବା, କାହିଁକିନା ବାହାରିବା ଟାଇମ୍ ହେଇଗଲାଣି। ଓହୋ, ତ ଆପଣ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ, ଆଗକୁ ଦେଖନ୍ତୁ। ହେଉଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ, ତ ଆପଣ ଏମିତି ଦେଖୁଥାନ୍ତୁ।
ଭାଇ, ବସିବ କି?
ଶୋଇପଇଲା କି?
ହଁ।
ବାମ୍ଫ ବାହାରୁଛି। ଟାଇମ୍ କେଇଟା ହେଲାଣି ଅବିକା? 5ଟା 17 ହେଇଗଲାଣି। ଘଣ୍ଟା ହେଇଗଲାଣି ଏଇଠି ଆସିବାକୁ। କଣ କରିବା, ଚାଲ।
ବିଶ୍ୱାସ କରେ, ମହାନଦୀ ଭିତରେ ବାଉଳି ଖାଇଯାଇଛି। ସେଇଠି ତା ଘର ଚାରିପଟେ ବୁଲୁଛି। ସେ କହୁଛି ମୁଁ ଠିଆ ହେଇଛି। ରାତି ଗୋଟେ ନାଚିବ ତ କଣ?
ରାତି 9ଟା 10ଟା ପରେ ଦେଖିବୁ ପ୍ରସେସନ ଷ୍ଟାର୍ଟ ହବ।
ରାମରି ସିଏ ମାନେ ସେପଟେ ପଳେଇ।
ବୋଲବମ୍ ଯାଉଛନ୍ତି ସବୁ ଜଙ୍ଗଲ ରୋଡ ପଟେ ସମସ୍ତେ, ଆଉ ଲୋକାଲ ଲୋକ ଗୁରା ବୋଧେ ଏଇପଟେ ଯାଉଛନ୍ତି ଆଉ ନା ନାଇଁ? ସରିଯିବ ସରିଯିବ।
ନୂଆ ଚପଲ ପିନ୍ଧିକି କିଣିକି ଯିବ। I
ଭୋକ ଜୋର ଲାଗିଲାଣି ତ ଖାଇଦିଅ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଭୁବନରେ। ତ ବରଯାତ୍ରୀ ଦେଖିପାରୁଥିବେ ବାହାରି ଗଲାଣି। ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଭାଉଜ ଅଛନ୍ତି।
ତମର ଭେଜ୍ ପ୍ଲେଟ୍ ପଳେଇ ଆସିଛି, ତ ଖାଇଦେବା ଆଗେ ଆଉ ଭୋକ ଜୋର କଲାଣି। ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ତ ଫ୍ରେଣ୍ଡସ୍, ଘରେ ଆସିକି ପହଞ୍ଚିକି ମୁଁ ଭିଡ଼ିଓଟି ଏଣ୍ଡ କରିବି ବୋଲି ଆଉ କରିନି, ଶୋଇପଡ଼ୁଛି କୁଆଡ଼େ। ଦିନ 2ଟା ବାଜିଲାଣି ମୁଁ ଉଠୁଛି। ତ କ'ଣ କରିବା, ରାତି ଅନିଦ୍ରା ବାଧା ନା। କାଲି ବହୁତ ହି ମଜାମସ୍ତି ହେଲା, କାଲି ଏନ୍ଜୟ କଲୁ ବଢ଼ିଆ ସେରେ ପୁରା। ମୋ ଫ୍ରେଣ୍ଡର ଗୋଟେ ଭାଇଙ୍କ ବାହାଘର ଥିଲା, ତାଙ୍କ ମାଉସୀ ପୁଅଙ୍କର। ତ ଯାଇଥିଲୁ କେଉଁଠି, ଭୁବନେଶ୍ୱରରୁ ଗଲୁ, ଆମର ସେଇଟା ଥିଲା ଭୁବନରେ, ଜାଣିଥିବେ ଢେଙ୍କାନାଳରୁ ଆହୁରି ଆଗକୁ। ତ ବଢ଼ିଆ ସେରେ ପୁରା ମଜାମସ୍ତି କାଲି ହେଲା, ଏନ୍ଜୟ କଲୁ ବହୁତ ବଢ଼ିଆ। ଯେହେତୁ ଏତେ ବାଟ ହେଲାଣି, ଗାଡ଼ିରେ ଗଲାବେଳେ ବି କାଲି ଆମେ ଟିକେ କ'ଣ ବାଟରେ ଅଟକିକି ଭୋକ ବି କରୁଥିଲା। ତ ଯାହା ବି ହେଲେ ଟିକେ ବାଟରେ ଟିକେ ରହିକି ଟିକେ ଥଣ୍ଡା ଫଣ୍ଡା ଟିକେ ନ ପିଇକି ଟିକେ କ'ଣ ସ୍ନାକ୍ସ ହେରିକା ନ ଖାଇ ଗଲେ ତ ଭଲ ଲାଗିବନି ଏତେ ବାଟ। ତ ଆମେ କାଲି ବାଟରେ ବି ରହିଥିଲୁ ଗୋଟେ ଜାଗାରେ, ବଢ଼ିଆ ଚାଉମିନ ବି ସେ ଗୋଟେ ଗାଁରେ, ଗାଁ ଜାଗାଟା କେଉଁ ଜାଗାଟା ମନ ନାହିଁ, ତ ବହୁତ ହି ବଢ଼ିଆ ଲାଗିଲା, ଖିଆପିଆ କଲୁ ମସ୍ତ। ତାପରେ ସେଠୁ ଗଲୁ ପୁଣି ଝିଅବାଲାଙ୍କର ଯେଉଁଠି ମଣ୍ଡପ ନେଇଥିଲେ ସେଠି ବରଯାତ୍ରୀ ବାହାରିକି ଗଲା। ବହୁତ ବଢ଼ିଆ ମଜା ମସ୍ତି ହେଲା। ଭିଡ଼ିଓରେ ତ ଆପଣ ଦେଖିଲେ। ଛୋଟିଆ ମିନି ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା। ଟାଟା।